ମାନେ ଏତେ କମ୍ ସମୟ ଭିତରେ ଆସି ପହଞ୍ଚିଥିବାରୁ ସମସ୍ତଙ୍କୁ ମୋର ନମସ୍କାର। ଗଣମାଧ୍ୟମରେ ସବୁ ଭାଇମାନଙ୍କୁ ସମସ୍ତଙ୍କୁ ଜଣାଥିବ 2014ର ଘଟଣା। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ ଖୋଲାଖୋଲି ଭାବରେ ନବୀନ ନିବାସ ଆସିଥିଲେ। ସେଇଭଳି ଭାବରେ 2019ରେ ବି ଆପଣମାନଙ୍କ ଭିତରୁ କିଛି ଜଣଙ୍କୁ ଜଣାଥିବ, ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ନବୀନ ନିବାସ ଆସିଲେ ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ। ଆଉ ଆଶା କରୁଛୁ ଆଉ ନିଶ୍ଚିତ ଭାବରେ 2024ରେ ବି ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ଆସିବେ ବିଜୁ ଜନତା ଦଳର ଦଳୀୟ ଟିକେଟ, ନିର୍ବାଚନୀ ଟିକେଟ ନେବା ପାଇଁ। ବୋଧ ହୁଏ ଲାଗୁଛି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିର ଆତ୍ମଘୋଷିତ ଇନଭେଷ୍ଟିଗେଟର ତଥା ଫରେନ୍ସିକ ଏକ୍ସପର୍ଟ, ଯାହାକୁ ବୋଧହୁଏ ଭାରତୀୟ ଜନତା ପାର୍ଟିର କିଛି ନେତାମାନେ ଆପଏଣ୍ଟ କରିଛନ୍ତି ତଦନ୍ତ ଉପରେ ସବୁବେଳେ କିଛି କହିବାକୁ। କିନ୍ତୁ ଲାଗେ ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ କିଛି ବୁଝନ୍ତିନି ଘଟଣା ଉପରେ, କିଛି ଜାଣନ୍ତିନି ଘଟଣା ବିଷୟରେ, ଖାଲି ଆସନ୍ତି, ଗଣମାଧ୍ୟମ ସମ୍ମୁଖରେ ବସନ୍ତି ଆଉ କେବଳ କଥା ହିଁ କୁହନ୍ତି। ଯାପରେ ବାରମ୍ବାର ଲେଖାଶ୍ରୀ ସାମନ୍ତସିଂହାର ମିଡ଼ିଆ ସମ୍ମୁଖରେ, ଲୋକଙ୍କ ସାମ୍ନାରେ, ଜନତା ଜନାର୍ଦ୍ଦନଙ୍କ ସାମ୍ନାରେ ଜଣେ ଜୋକର ବୋଲିକି ପ୍ରମାଣିତ ହେଇଥାନ୍ତି। ମୁଁ ଆଶ୍ଚର୍ଯ୍ୟ କି ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପୂର୍ବରୁ ଜଣେ ମହିଳା ତ, କାରଣ ମୁଁ ତ ବିଜୁ ଜନତା ଦଳର ମୁଖପାତ୍ର ପୂର୍ବରୁ ଜଣେ ମହିଳା, ମୋ ପାଇଁ ସବୁ ମହିଳା ସମାନ। କିନ୍ତୁ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପୂର୍ବରୁ ଯଦି ଜଣେ ମହିଳା ହେଇଥାନ୍ତେ, ତାହେଲେ ତାଙ୍କ ଦଳର ନେତା ତଥା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହୋଦୟ ଯେତେବେଳେ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଲେ, ଦୁର୍ବ୍ୟବହାର କଲେ, ଅଶାଳୀନ ଭାଷାରେ ଗାଳିଗୁଲଜ କଲେ, ସେତେବେଳେ ଲେଖାଶ୍ରୀ ସାମନ୍ତସିଂହାର କେମିତି ଚୁପ୍ ରହିଲେ? କାହିଁକି ଚୁପ୍ ରହିଲେ? ମତେ ଲାଗୁଛି ତାର କାରଣ ବି ଏଇଟା ହେଇଥିବ କି ମ୍ୟାଡ଼ାମଙ୍କର ସେ ମାଡ଼ ମନେ ଥିବ, ଯେତେବେଳେ ଜୟନାରାୟଣ ମିଶ୍ର ତାଙ୍କ ଦଳର ସଭାପତି, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସଭାପତି ସମୀର ମହାନ୍ତିଙ୍କୁ ଚପଲରେ ମାଡ଼ ମାରିଥିଲେ। ଯେଉଁଭଳି ଭାବରେ ସମୀର ମହାନ୍ତି ବର୍ତ୍ତମାନ ସୁଦ୍ଧା ଆତଙ୍କିତ ଅବସ୍ଥାରେ ଅଛନ୍ତି, ମ୍ୟାଡ଼ାମକୁ ଲାଗୁଛି, ଲେଖାଶ୍ରୀ ମ୍ୟାଡ଼ାମକୁ, କେତେବେଳେ ହୁଏତ ତାଙ୍କ ଉପରେ ବୋଧେ ଚପଲରେ ବସିବ, ସେଥିପାଇଁ ସେ ଏସବୁ କେସ୍ରେ ଚୁପ୍ ରହୁଛନ୍ତି। କିନ୍ତୁ ଗୋଟେ ଛୋଟ ଉପଦେଶ ମ୍ୟାଡ଼ାମକୁ, କିଛି କହିବା ପୂର୍ବରୁ, କିଛି ବଖାଣିବା ପୂର୍ବରୁ, କିଛି ମନଗଢ଼ା କାହାଣୀ ତିଆରି କରିବା ପୂର୍ବରୁ କି ପୂର୍ବ